ଜିଲ୍ଲାପରିଷଦ ଅଧ୍ୟକ୍ଷାଙ୍କ ବନ୍ଧୁଗାଁ ପଞ୍ଚାୟତ 4ଟି ଗାଁକୁ ଗସ୍ତ। ଲୋକଙ୍କ ଠାରୁ ଶୁଣିଲେ ଓ ନିଜେ ଅନୁଭବ କଲେ ଗାଁର ପ୍ରକୃତ ସମସ୍ୟା। ସରକାରୀ ବାବୁଙ୍କୁ ଫୋନ ମାଧ୍ୟମରେ ହୋଇଥିବା ଅଭିଯୋଗର ଅତିଶୀଘ୍ର ସମାଧାନ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ବନ୍ଧୁଗାଁ ବ୍ଲକର ସଦର ବନ୍ଧୁଗାଁ ପଞ୍ଚାୟତର 4ଟି ଗାଁକୁ ଗସ୍ତ କରିଛନ୍ତି ଜିଲ୍ଲାପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ଜୋନ୍ 2 ଜିଲ୍ଲାପରିଷଦ ସଦସ୍ୟ ମାଝୀ ହିମିରିକା ଓ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା। ଜିଲ୍ଲାପରିଷଦ ଅଧ୍ୟକ୍ଷାଙ୍କ ଗସ୍ତ ଆଜି ଗାଁ ଲୋକଙ୍କ ପାଇଁ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଉପର ଡାବାରୀ ଓ ତଳ ଡାବାରୀ ଗାଁକୁ ଯିବା ପାଇଁ ଦିନେ ରାସ୍ତା ନଥିଲା, ଆଜି ରାସ୍ତା ନିର୍ମାଣ ହୋଇଛି। ସେହି ରାସ୍ତା ଦେଇ ପ୍ରଥମ କରି ଜଣେ ଜିଲ୍ଲା ସ୍ତରୀୟ ଅଧ୍ୟକ୍ଷାଙ୍କ ପ୍ରଥମ ଗସ୍ତ କରିଥିଲା। ଗସ୍ତ ଅବସରରେ ଉପର ଡାବାରୀ ଗାଁକୁ ନିର୍ମାଣ ଚାଲିଥିବା ଆର୍ଡି ପକ୍ଷରୁ ପିଚୁ ରାସ୍ତା ତିଆରି ବା ନିର୍ମାଣମାନର କାର୍ଯ୍ୟ ଓ ଯନ୍ତ୍ରୀଙ୍କ ଦ୍ୱାରା ରାସ୍ତାର ଦେଇଥିବା ନକ୍ସା ପ୍ରତି ଅସନ୍ତୁଷ୍ଟ ଥିବାରୁ ଆର୍ଡି ଯନ୍ତ୍ରୀଙ୍କୁ ଅତିଶୀଘ୍ର ଠିକ୍ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଝୁମକା ଓ ଗତିପୁଟ ଗାଁ ଗୁଡ଼ିକୁ ଗସ୍ତ କରି ପିଇବା ପାଣି, ଚେକ୍ଡ୍ୟାମ୍, ବିଜୁଳି, ସଡ଼କ, ଗୋଷ୍ଠୀ ଗୃହ ଓ ଅନ୍ୟାନ୍ୟ ଅସୁବିଧା ଥିବା ଲୋକଙ୍କଠାରୁ ଶୁଣିବା ସହିତ ନିଜେ ବୁଲି ଦେଖିଥିଲେ। ତାଙ୍କ ଗସ୍ତ ଅବସରରେ ପ୍ରତି ଗାଁରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଗ୍ରାମବାସୀଙ୍କୁ ବୁଝାଇବା ସହିତ ଆଜି ମଧ୍ୟ ଗାଁ ଗୁଡ଼ିକରେ ପାଠ ନ ପଢ଼ି ଘରେ ରହିଥିବା ଦେଖିବାକୁ ପାଇଥିଲେ। ସେମାନଙ୍କୁ ପାଠ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ। କିଛି ଗାଁରେ ଲୋକେ ବସବାସ କରୁଥିଲେ, ଆଜି ପର୍ଯ୍ୟନ୍ତ ଲୋକଙ୍କୁ ମିଳିନାହିଁ ଘରଡିହ ପଟ୍ଟା ଓ ଯେଉଁ ଜମି ଗୁଡ଼ିକ ଚାଷ କରି ଆସୁଛନ୍ତି ସେହି ଜମିର ପଟ୍ଟା ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଏହି ଜମିର ପଟ୍ଟା ଲୋକଙ୍କୁ ମିଳିବା ପାଇଁ ଆସନ୍ତା ମାସରେ ତଲଡ଼ାବାରି ଗାଁକୁ ପୁନର୍ବାର ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ସ୍ଥାନୀୟ ତହସିଲଦାରଙ୍କ ସହିତ ପହଞ୍ଚି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ଗସ୍ତ ସମୟରେ ବନ୍ଧୁଗାଁ ବିଜେଡି ବ୍ଲକ ସଭାପତି ବାଲା ନାଗ, ବରିଷ୍ଠ ବିଜେଡି କର୍ମୀ ଅଭିମନ୍ୟୁ ଭାଣ୍ଡି, ମୁକୁନ୍ଦ ବେହେରା, ଉତ୍ତମ ନାୟକ, ମୀନା ବେବରା, ପ୍ରକାଶ ବିଡ଼ିକା ଉପସ୍ଥିତ ରହିଥିଲେ। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।